ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରଙ୍କ ଅନୁପସ୍ଥିତିକୁ ନେଇ ଜୟପୁର ଟାଉନ କଂଗ୍ରେସର ବିକ୍ଷୋଭ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସୁପରିଟେଣ୍ଡେଣ୍ଟଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। 6 ଜଣ ଡାକ୍ତରଙ୍କ ବଦଳରେ ଜଣେ ଡାକ୍ତର ଆଉଟଡୋରରେ ରୋଗୀଙ୍କୁ ଦେଖୁଥିବା ଅଭିଯୋଗ କରି ଘଣ୍ଟାଏ କାଳ ବିକ୍ଷୋଭ କରିଥିଲେ। ଡାକ୍ତରମାନେ ନିଜ ମନମୁଖୀ କାର୍ଯ୍ୟ ଚଳାଉଥିବା କଂଗ୍ରେସ ନେତା ଅଭିଯୋଗ କରିଛନ୍ତି। ଆବଶ୍ୟକ ଡାକ୍ତର ନ ରହିଲେ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦିଆଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସୁପରିଟେଣ୍ଡେଣ୍ଟଙ୍କ ସହ ଆଲୋଚନା ପରେ ବିକ୍ଷୋଭରୁ ହଟିଥିଲା ଟାଉନ କଂଗ୍ରେସ।
ଆଉଟଡୋରରେ ମିନିମମ୍ 6ଟା ଡକ୍ଟର ବସିବା କଥା, 3ଟା ସ୍ପେଶାଲିଷ୍ଟ ଆଉ 3ଟା ଜେନେରାଲ ଡକ୍ଟର ବସିବା କଥା, କିନ୍ତୁ ତା ଜାଗାରେ ଆଜି ଗୋଟେ ଡକ୍ଟର ବସିଛନ୍ତି। କମ୍ ସେ କମ୍ ପେସେଣ୍ଟ 500ଟା ପେସେଣ୍ଟ ବାହାରେ ଠିଆ ହେଇକରି ହନ୍ତସନ୍ତ ହେଉଛନ୍ତି। ଏମାନେ ରେସ୍ପଣ୍ଡ ନେବା ପାଇଁ କେହି ରାଜି ନାହାନ୍ତି।
ଆମର ଆକ୍ଚୁଆଲି ଡକ୍ଟର ଆସିଲେଣି, ଆଉ ଆମର ଯେତିକି ବସିବା କଥା ଡାକ୍ତର, 3ଟି ସିଟ୍ ଅଛି ଆମ ଜେନେରାଲ ଆଉଟଡୋରରେ, ଆଉ 2ଟି ସ୍ପେଶାଲିଷ୍ଟ ଆଉଟଡୋର ଅଛି। ଆଉ ଯାହାର ଯେତେବେଳେ ଛୁଟି ଫୁଟି ନେଇନଥିବେ, ଆମର ଯଦି ଆଭେଲେବଲ୍ ଥିବେ, ନିଶ୍ଚିତ ତାଙ୍କୁ କାଲିଠାରୁ ମୁଁ ଇନସିଓର କରିବି ଆମର ଯେତିକି ସିଟ୍ ଅଛି ଫୁଲ୍ ଅପ୍ ରହିବ।